ଶ୍ରୀ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଚରଣରେ କୋଟି ପ୍ରଣତି। ଦିବସଟି ଆରମ୍ଭ ହେବ ପହିଲି ଭୋଗ ଯାହାକୁ କୁହାଯାଏ ବା ପୁଷମାସ କଥା ଯାହାକୁ ଆସେ ମନ୍ଦିର ଭିତରେ ଏଇ ପାରମ୍ପରିକ ଜିନିଷ, ସେ ପରମ୍ପରା ଅନୁସାରେ 30 ଦିନ ହିଁ ହେଇଥାଏ, ଯେଉଁଟା ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏଇ ବିଗତ 30 ଦିନ ଧରି ଏ ନୀତି ଆରମ୍ଭ ହୋଇଥାଏ ମହାପ୍ରଭୁଙ୍କର। ଲୋକ କଥାରେ ଅଛି ପୁଷ ମାସ ବୋଲି କୁହାଯାଏ। ସାଧାରଣତଃ ମା ଲକ୍ଷ୍ମୀ ତାଙ୍କ ବାପ ଘରକୁ ଯାଇଥାନ୍ତି, ଲୋକ କଥା। କିନ୍ତୁ ପରମ୍ପରାକୁ ଦେଖିଲେ ଯେଉଁ ନୀତିକାନ୍ତି ଥାଏ ତା ଭିତରେ ଆମେ ଯଦି ଦେଖିବା ଜଗନ୍ନାଥ ସଂସ୍କୃତି ଆଉ ପରମ୍ପରା ଐକ୍ୟକୁ ଯଦି ଦେଖିବା, ଏ ପରମ୍ପରା 30 ଦିନ ଧରିକିରି ଆରମ୍ଭ ହୋଇଥାଏ। ଏଇ 30 ଦିନରେ ମହାପ୍ରଭୁଙ୍କର ତା ଦେହରେ ମଧ୍ୟ ଦୁଇଟି ଭେଷ ମଧ୍ୟ ଥାଏ। ଆଉ ଗୋଟିଏ ଜିନିଷ ହେଉଛି ଆପଣଙ୍କ ଆଗରେ କହି ରଖେ, ସେଥିରେ ହେଉଛି ଆପଣଙ୍କର ଯେତେବେଳେ ଅଭିଷେକ ନୀତି ମଧ୍ୟ ଘଣ୍ଟଛତା ଭୋଗଠୁ ଆରମ୍ଭ କରି ମଇଲମଠୁ ଆରମ୍ଭ କରି ଭେଷଠୁ ଆରମ୍ଭ କରି ତା ଦେହରେ ଗୋଟେ ଘଣ୍ଟଛତା ଅଭିଷେକ ଭେଷ ମହାପ୍ରଭୁଙ୍କର ହେଇଥାଏ। ଏଇ ଅଭିଷେକ ଭେଷରେ ମହାପ୍ରଭୁ ଅତି ସୁନ୍ଦର ଭାବରେ ଭେଷ ହେଇଥାନ୍ତି, ରଘୁନାଥ ଭେଷ ମଧ୍ୟ ହେଇଥାନ୍ତି ମହାପ୍ରଭୁ। ୟା ଭିତରେ ଆମେ ଯିବା ଭୋଗ କଥା ଯଦି କୁହାଯାଏ, ସେ ଭୋଗଟି ହେଉଛି 30 ଦିନର ଯେଉଁ ଭୋଗ, ତା ଦେହରେ ଗୋପାଳ ବଲ୍ଲଭ ସରିଗଲା ପରେ ଗୋପାଳ ଭୋଗ ସହିତ ସେଠି ପହିଲି ଭୋଗ ଯାହାକୁ କୁହାଯାଏ, ସେଠି 19 ପ୍ରକାରର ଭୋଗ ଲାଗିଥାଏ ମହାପ୍ରଭୁଙ୍କୁ। ଏଇ ଭୋଗ କିଏ କରିଥାଏ? ସୁଆର ମାନେ କରିଥାନ୍ତି, ବଡ଼ ସୁପକାର ମାନେ କରିଥାନ୍ତି, କୋଠ ଭୋଗରେ ଯେଉଁ ସୁପକାର ମାନେ ଥାନ୍ତି ତାଙ୍କ ଦ୍ୱାରା ଏ ଭୋଗ ନିର୍ମିତ ହୋଇଥାଏ। ଏଇ ଭୋଗକୁ ନେଇକିରି ସୁଆର ଆଉ ମହାସୁଆରଙ୍କ ଭିତରେ ଏକ ହୋଇଥାଏ। କିନ୍ତୁ ମହାସୁଆର ମାନେ ନେଇକିରି ମହାପ୍ରଭୁଙ୍କର ଶ୍ରୀ ଛାମୁରେ ଯେଉଁ ଗୋପାଳ ବଲ୍ଲଭ ପିଣ୍ଡି ଅଛି ତା ଦେହରେ ନେଇ ସୁଆର ମହାସୁଆର ମାନେ ରଖିଥାନ୍ତି। ପୂଜା ପଣ୍ଡାଙ୍କ ଦ୍ୱାରା ଏହି ଭୋଗ ନୈବେଦ୍ୟ ହୋଇଥାଏ। ତିନି ପୂଜା ପଣ୍ଡାଙ୍କ ଦ୍ୱାରା ବଳଭଦ୍ର, ସୁଭଦ୍ରା ଆଉ ଜଗନ୍ନାଥ ତିନୋଟି ଥାଳି ପଡ଼ିଥାଏ। ସେ ଥାଳି ଦେହରେ ବଲ୍ଲଭ, ଖଇ, କୋରା, ସର, ପାପୁଡ଼ି ବିଭିନ୍ନ ପ୍ରକାର ଗୋ ସମ୍ପଦୀୟ ଜାତୀୟ ପ୍ରସାଦ ତା ଦେହରେ ଲାଗିଥାଏ। ତା ଦେହରେ ଯେଉଁ 19 ପ୍ରକାରର ଭୋଗ ଲାଗିଥାଏ, ତା ଦେହରେ ହେଉଛି ପ୍ରଥମ ଆପଣଙ୍କର ଚୁଡ଼ା ଭଜା, ଛତୁ, ମୁଗେଇ, କଣ୍ଟେଇ, ନଳି, କାକେରା, ଆଡ଼ିସା, ଆପଣଙ୍କର ବଡ଼ି, ଦରସୁଆ ବଡ଼ି, ବିଭିନ୍ନ ପ୍ରକାରର ଏମିତି 19 ପ୍ରକାର ଜାତୀୟ ମହାପ୍ରଭୁଙ୍କର ଭୋଗ ଲାଗିଥାଏ। ତାକୁ ପୂଜା ପଣ୍ଡାଙ୍କ ଦ୍ୱାରା ନୈବେଦ୍ୟ କରାଯାଇଥାଏ। ତାପରେ ମା ବିମଳାଙ୍କ ପାଖକୁ ଯାଇଥାଏ। ବିମଳାଙ୍କ ପାଖରେ ତାକୁ ନୈବେଦ୍ୟ କରାଯାଇ ତାକୁ ଆସିଥାଏ। ସିଏ ତାଟ ରଜା ଘରକୁ ଯାଇଥାଏ। ଦେଉଳକରଣ, ଚଢ଼ୁକରଣ ସମସ୍ତଙ୍କ ଉପସ୍ଥିତିରେ ତାକୁ ମଧ୍ୟ ପ୍ରତ୍ୟେକ ସେବକଙ୍କର ଖେଇ ମଧ୍ୟ ତା ଦେହରେ ଥାଏ। ସେଇ ସେବକଙ୍କର ଖେଇ ଗରୁଡ଼, ପୁଷ୍ପାଳକ, ପୂଜା ପଣ୍ଡା ସମସ୍ତେ ସେଇ ଖେଇ ପ୍ରସାଦ ପାଇଥାନ୍ତି। ଅତ୍ୟନ୍ତ ଗୁପ୍ତ ନୀତି ବା ଗୁପ୍ତ ସେବା ବିଲିଆ ମଧ୍ୟ ପହିଲି ଭୋଗ କୁହାଯାଇଥାଏ। ତା ଭିତରେ ଆପଣଙ୍କର ଯେଉଁ ଘୋଡ଼ ଲାଗି ରହିଲା, ଆପଣଙ୍କର ମହାପ୍ରଭୁ ସେ ଭେଷରେ ମଧ୍ୟ ଅତି ସୁନ୍ଦର ଭାବରେ ସେ ଭେଷ ମଧ୍ୟ ହେଇଥାନ୍ତି। କିନ୍ତୁ ତା ଭିତରେ ମଧ୍ୟ କୁହାଯାଇଛି ମା ଲକ୍ଷ୍ମୀ ଯାଆନ୍ତି ନା ତାଙ୍କ ବାପ ଘରକୁ, ମାଙ୍କ ହାତରେ ଏ ପ୍ରସାଦ ପ୍ରସ୍ତୁତ ହୋଇଥାଏ ଲୋକ କଥାରେ। କିନ୍ତୁ ସେଇ ଲୋକ କଥାରେ ଆମେ ଯେତେବେଳେ ପୁରୁଷଟିଏ ପୁଷ ମାସରେ, ତେଣୁ ପାଇଁ କୌଣସି ବୈଦିକ ସିଦ୍ଧାନ୍ତରେ ବିବାହ ବ୍ରତ ମହୋତ୍ସବ କିଛି ନାହିଁ। ଏଠି କ'ଣ ହୁଏ ନା ମହାପ୍ରଭୁ ନିଜେ ବଳବାନ, ବୀର୍ଯ୍ୟବାନ, ଶକ୍ତିବାନ ଏ ମାଙ୍କ ହାତରୁ ଖାଦ୍ୟ ଖାଇ ନିଜକୁ ପୁରୁଷ୍ଟ କରିଥାନ୍ତି। ତାହା ମଧ୍ୟ ଆମର ପୁରପଲ୍ଲୀଠୁ ଆରମ୍ଭ କରି ଜଗନ୍ନାଥ ସଂସ୍କୃତିରେ ଜଗନ୍ନାଥଙ୍କ ସେବାୟତ ପରିବାରରେ ମଧ୍ୟ ଠିକ୍ ସେଇ ପରମ୍ପରା, ଯାହା ଜଗନ୍ନାଥ ନୀତି ଶିକ୍ଷା ଦିଅନ୍ତି। ଯିଏ ଦେବତା ହେଲେ ମଧ୍ୟ ସିଏ ମାନବୀୟ ଲୀଳାକୁ ଓହ୍ଲେଇଥାନ୍ତି, ଏ ହିଁ ସମାଜକୁ ଦିଗ୍ଦର୍ଶନ ଦିଅନ୍ତି। ଏହି ପରମ୍ପରାକୁ ଆମେ ମାନି ଆସିଛେ, ଲୋକ ସମାଜକୁ ମଧ୍ୟ ତାହା ପ୍ରଚଳିତ କରି ଆସିଛେ। ଏହା ହେଉଛି ଜଗନ୍ନାଥ ସଂସ୍କୃତି ଶିକ୍ଷା ପରମ୍ପରା, ଅବଲୋକନ ସଂସ୍କୃତି ବୋଲି କୁହାଯାଏ। ଏହି ଭାବକୁ ନେଇକରି ଆମେ ସମଗ୍ର ଓଡ଼ିଆ ଜାତି ଗର୍ବିତ। ଏକୁ ମଧ୍ୟ ଆମେ ଘରେ ଘରେ ପାଳନ କରିଥାଉ। ପ୍ରତ୍ୟେକ ଘରେ ଓଡ଼ିଆରେ ପୁଷ ମାସ ଥାଏ। ଝିଅମାନେ ଯଦି ତାଙ୍କ ଶାଶୁ ଘରୁ ବାପ ଘରକୁ ଆସିଥାନ୍ତି, ସେମିତିକା ମା ଲକ୍ଷ୍ମୀ ବରଣ ରଜାଙ୍କ ଘରକୁ ଯାଇଥାନ୍ତି। ତ 30 ଦିନ ତ ମହାପ୍ରଭୁ କେବେ ଲକ୍ଷ୍ମୀକି ଛାଡ଼ି ନଥାନ୍ତି ନା, କାହିଁକିନା ଲକ୍ଷ୍ମୀ ଯଦି ଚାଲିଯିବେ ତାହେଲେ ତ ଭୋଗ ବନ୍ଦ ହେଇଯିବ। କିନ୍ତୁ ଲୋକ କଥା। ତାପରେ ସେଠୁ ମଧ୍ୟ ଯେତେବେଳେ ଲାଷ୍ଟ ଦିନ ଯେଉଁ ମକର ସଂକ୍ରାନ୍ତି ହୁଏ, ଅତି ସୁନ୍ଦର ଭାବରେ ସବୁ ତାଟ ଆସିଥାଏ ମାଙ୍କର ବାପ ଘରୁ। ସେ ତାଟରେ ବିଭିନ୍ନ ପ୍ରକାର ବ୍ୟଞ୍ଜନ ସବୁ ହେଇକିରି ତାକୁ ପରିକ୍ରମା କରିକିରି ଭୋଗମଣ୍ଡପ ଘରେ ରହିକିରି ସିଏ ସୁତୁତ ଭାବରେ ସବୁ ସେବାୟତ ତାକୁ ନେଇକିରି ସୁଆର ସୁପକାର ସେବକ ଯେଉଁମାନେ ଅଛନ୍ତି ତାଙ୍କୁ ନେଇକିରି ପରିଭ୍ରମଣ କରିକିରି ସେ ବ୍ୟବସ୍ଥାକୁ ଅତି ସୁନ୍ଦର ଭାବରେ ସମାପ୍ତ କରିଥାନ୍ତି। ଏ ହେଉଛି ଜଗନ୍ନାଥ ସଂସ୍କୃତି, ଏ ହେଉଛି ଜଗନ୍ନାଥ ପରମ୍ପରା। ଏକୁ ହିଁ ଆମେ ମାନି ଆସିଛେ କାହିଁ ଅନାଦି ସମୟରୁ।
ଏ ଅନାଦି କାଳରୁ ଏ ପରମ୍ପରା ନୀତିଶିକ୍ଷା ସମାଜକୁ ଏହା ହିଁ ଦେଇଥାନ୍ତି।